ସର୍ବକାଳୀନ ରେକର୍ଡ ଛୁଇଁଲା ପେଟ୍ରୋଲ ଓ ଡିଜେଲ ଦର। ଲଗାତାର ଦ୍ୱିତୀୟ ଦିନ ପାଇଁ ତୈଳ ଦର ବୃଦ୍ଧି ପାଇଛି। ବିଭିନ୍ନ ତୈଳ କମ୍ପାନୀ ପକ୍ଷରୁ ପେଟ୍ରୋଲ ଲିଟର ପ୍ରତି 25 ପଇସା ଓ ଡିଜେଲ 30 ପଇସା ବୃଦ୍ଧି ପାଇଛି। ବର୍ଦ୍ଧିତ ମୂଲ୍ୟ ପରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର 101 ଟଙ୍କା 89 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର ଲିଟର 90 ଟଙ୍କା 17 ପଇସାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର 107 ଟଙ୍କା 95 ପଇସା ଓ ଡିଜେଲ ଦର 97 ଟଙ୍କା 84 ପଇସାରେ ପହଞ୍ଚିଛି। ଗତ 4 ଦିନ ଭିତରେ ପେଟ୍ରୋଲ ଦର ଲିଟର ପ୍ରତି 70 ପଇସା ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ $80 ବୃଦ୍ଧି ପାଇଛି। ଏହାର ପ୍ରଭାବରେ ସମସ୍ତ ପେଟ୍ରୋଲିୟମ ପଦାର୍ଥର ଦର ବୃଦ୍ଧି ପାଇଥିବା ବିଭିନ୍ନ ଭାରତୀୟ ତୈଳ କମ୍ପାନୀ ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଲଗାତାର ଦ୍ୱିତୀୟ ଦିନ ପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି, ୟାର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି? ଗ୍ରାହକମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ଯେଉଁମାନେ ପେଟ୍ରୋଲ ଡିଜେଲ ପକାଇବାକୁ ଆସୁଛନ୍ତି ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଲିନା, ଇଏ ତ ଗୋଟେ କ୍ଷୋଭର ବିଷୟ ବୋଲି ଆମେ କହିପାରିବା, କାରଣ ସମସ୍ତେ ପ୍ରତିଦିନ ନିର୍ଭର କରିଥାନ୍ତି, ପ୍ରତ୍ୟକ୍ଷ ଭାବରେ ହେଉ କି ପରୋକ୍ଷ ଭାବେ ହେଉ, ତ ତୈଳ ଉପରେ ନିର୍ଭର, ଅର୍ଥାତ ପେଟ୍ରୋଲ ଡିଜେଲ ଉପରେ ନିର୍ଭର କରିଥାନ୍ତି। ଯିଏ ବସ୍ରେ ଯାଉଛନ୍ତି ତା ଉପରେ ପ୍ରଭାବ ପଡ଼ୁଛି, ଯିଏ ନିଜସ୍ୱ ମୋଟର ସାଇକେଲ କିମ୍ବା କାର୍ ଧରିକି ଯାଉଛନ୍ତି ତା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। କାରଣ ତୈଳ ଦର ଯେଉଁ ପ୍ରକାର ପ୍ରତିଦିନ ବଢ଼ିବାରେ ଲାଗିଛି, ନିଶ୍ଚିତ ରୂପେ ତାହା ଗୋଟେ ମଧ୍ୟବିତ୍ତ ଶ୍ରେଣୀର ପରିବାର କଥା କୁହନ୍ତୁ କିମ୍ବା ଗୋଟେ ଧନିକ ଶ୍ରେଣୀର ପରିବାର କଥା କୁହନ୍ତୁ, ସମସ୍ତଙ୍କର ପକେଟକୁ ତା ବାଧୁଛି ହିଁ ବାଧୁଛି। ତ ବର୍ତ୍ତମାନ ଆମେ ଗୋଟେ ପେଟ୍ରୋଲ ପମ୍ପ ପରିସରରେ ଆମେ ଅଛୁ, ଯେଉଁଠିକି ଆମେ ଦେଖୁଛୁ ଲୋକମାନେ ଆସୁଛନ୍ତି, ତେଲ ପକାଉଛନ୍ତି, ଅର୍ଥାତ୍ ଯାହାର ଆବଶ୍ୟକ ମୁତାବକ ପେଟ୍ରୋଲ ପକାଉଛନ୍ତି, ଡିଜେଲ ପକାଉଛନ୍ତି। କିନ୍ତୁ କଥା ହେଲା ଯେ ଏଇ ଯେଉଁ ଲଗାତାର ଭାବେ ବୃଦ୍ଧି ପାଉଛି, ତୈଳ ଦର ବୃଦ୍ଧି ପାଉଛି, ମୁଁ ଅପଡେଟ୍ ଦେବି। ତ ଆଜି ପେଟ୍ରୋଲ ଦର ଲିଟର ପିଛା ଅଛି 104 ଟଙ୍କା 29 ପଇସା, ତ ଡିଜେଲ ଦର ଅଛି 99 ଟଙ୍କା 80 ପଇସା ଅଛି। ତ ଗୋଟେ ଜଣେ ଗ୍ରାହକଙ୍କ ମୁହଁରୁ ଶୁଣିବା। ଆଜ୍ଞା, କ'ଣ କହିବେ, ଯେଉଁ ଆପଣ ପ୍ରତିଦିନ ଗାଡ଼ି ଚଲାଉଛନ୍ତି, ତୈଳ ଦର ବୃଦ୍ଧି ପାଉଛି, ତ କେତେ ବାଧୁଛି ନା ଆପଣ ଗୋଟେ ଅଭ୍ୟାସ ହେଇଯାଇଛି?
ଏଇଟା ଅଭ୍ୟାସ ହେଇଯାଇଛି ସାର୍। ଆଉ କଷ୍ଟ କେତେ ଦିନ କରିପାରିବା ଆମେ?
ତ ଗାଡ଼ି ଛାଡ଼ିକି ଆଉ ତାର ବିକଳ୍ପ କିଛି ଆପଣ ଖୋଜି ପାଉନାହାନ୍ତି, ଗାଡ଼ି ଉପରେ ହିଁ ନିର୍ଭର କରିବାକୁ ପଡୁଛି?
ନାଇଁ, ଗୋଟେ ଅଭ୍ୟାସ ଗୋଟେ ହେଇଯାଇଛି ଗୋଟେ, ଆଉ ଆମେ ବି ଟିକେ ପରିବର୍ତ୍ତନ କଲେ ହିଁ କ'ଣ ଦର ଦାମ।
କଲେଜ ଝିଅଙ୍କୁ ପଚାରିବା, କ'ଣ କହିବ, ବର୍ତ୍ତମାନ ତ ଗାଡ଼ି ଉପରେ ନିର୍ଭର କରିବାକୁ ପଡୁଛି, ତୈଳ ଦର ଯୋଉ ବଢୁଛି, ପେଟ୍ରୋଲ ଦର ବଢୁଛି, କ'ଣ କହୁଛି, କେତେ ବାଧୁଛି ନା ଆଉ କିଛି ବିକଳ୍ପ ଚିନ୍ତା କରୁଛନ୍ତି?
ଟିକେ ପ୍ରୋବ୍ଲେମ ତ ହଉଛି, ଆଜ ଯେତିକି ଆମେ ଭାବୁ
ହୁଏତ ଏବେ ବିଶେଷ ଜଣା ପଡୁନଥିବ, କାରଣ ବାପା ଦଉଥିବେ।
ଏକ୍ଜାକ୍ଟଲି, ମାନେ ଏତେ ଇଏ ନାହିଁ, କିନ୍ତୁ ତାଙ୍କ ଉପରେ ବି ବୋଝ ହଉଛି।
ବୋଝ ହଉଛି ନାଇଁ କି? ଆଉ କହିନାହାନ୍ତି ଯେ ସାଇକେଲରେ ଯିବା ପାଇଁ କହୁନାହାନ୍ତି ବାପା?
ହଁ। ମୁଁ ଟିକେ ବେଶୀ ଦୂର ଆସୁଛି, ଗୋପାଳପୁର ପାଖରୁ ଆସୁଛି।
ଓକେ, ତ
ତ ସେଇଠୁ ଇଦର ବସ୍ ନଥିଲେ ଏଇଟା, କିନ୍ତୁ ସ୍କୁଲ ଟାଇମିଂରେ
ବସ୍ ଆସିବାଟା ବି ସୁବିଧା ହଉନଥିବ, ତ ବାଧ୍ୟ, ମାନେ ବିକଳ୍ପ କିଛି ନାହିଁ ବୋଲି ଆମେ କହିବା। ତ ଯାହା ତୈଳ ଦର ବୃଦ୍ଧି ପାଉଛି ତା ବାଧୁଛି ବାଧୁଛି ନିଶ୍ଚିତ ରୂପେ। ଏଲିନା, ଆମେ ଦେଖୁଛେ ଯେ ଯେଉଁମାନେ କି ପ୍ରତିଦିନ ଗାଡ଼ି ଉପରେ ନିର୍ଭର କରୁଛନ୍ତି ପ୍ରତ୍ୟକ୍ଷ ଭାବେ, ଅର୍ଥାତ୍ ମୋଟର ସାଇକେଲ କଥା ହୁଅନ୍ତୁ କିମ୍ବା ଚାରି ଚକିଆ ଯାନ କଥା ହୁଅନ୍ତୁ, ତା ଉପରେ ଯେଉଁମାନେ ନିର୍ଭର କରୁଛନ୍ତି ତାଙ୍କୁ ନିଶ୍ଚିତ ରୂପେ ବାଧୁଛି। ଅନ୍ୟପଟେ ଯଦି ଆମେ ବସ୍ କଥା ମଧ୍ୟ କହିବା କିମ୍ବା ଅନ୍ୟ ଅନ୍ୟ ଟ୍ରାନ୍ସପୋର୍ଟ କଥା କହିବା, ସେଠି ମଧ୍ୟ ତାର ପ୍ରଭାବ ପଡୁଛି। କାରଣ ଦେଖନ୍ତୁ, ଯେତେବେଳେ ଟ୍ରକ୍ ମାଧ୍ୟମରେ ବିଭିନ୍ନ ପନିପରିବା କିମ୍ବା ଅନ୍ୟାନ୍ୟ ଖାଉଟି ସାମଗ୍ରୀ ଆସୁଛି, ତା ଦର ମଧ୍ୟ ବୃଦ୍ଧି ପାଉଛି ଯେତେବେଳେ କି ଡିଜେଲ ଦର ବୃଦ୍ଧି ପାଉଛି। ତ ବସ୍ରେ ଟିକଟ ଦର ମଧ୍ୟ ବୃଦ୍ଧି ପାଉଛି ଯେତେବେଳେ କି ଡିଜେଲ ଦର ବୃଦ୍ଧି ପାଉଛି। ତ ଏଇ ଦୃଷ୍ଟିକୋଣରେ ଆମେ କହିବା ନିଶ୍ଚିତ ରୂପରେ ସାଧାରଣ ଲୋକଙ୍କୁ କ'ଣ, ସେ ଗରିବ ଲୋକ କୁହନ୍ତୁ, ମଧ୍ୟବିତ୍ତ ଶ୍ରେଣୀର ଲୋକ କୁହନ୍ତୁ କିମ୍ବା ଧନୀ ଶ୍ରେଣୀର ଲୋକ କୁହନ୍ତୁ, ତ ଗୋଟେ ଦର ବୃଦ୍ଧି ନିଶ୍ଚିତ ରୂପେ ସମସ୍ତଙ୍କୁ ବାଧିଥାଏ, ଆଉ ତାହା ହିଁ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଲଗାତାର ଦ୍ୱିତୀୟ ଦିନ ପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ସାଧାରଣ ଗ୍ରାହକଙ୍କ ପକେଟକୁ ଏହା ବେଶ ବାଧୁଛି, କାରଣ ପେଟ୍ରୋଲ ଏବଂ ଡିଜେଲ ଇଏ ଦୈନିକ ଆବଶ୍ୟକତା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ଏବଂ ଯେହେତୁ ଲଗାତାର ପେଟ୍ରୋଲ ଡିଜେଲ ଦର ବଢ଼ିବାରେ ଲାଗିଛି, ତେଣୁ ସାଧାରଣ ଲୋକଙ୍କ ପକେଟକୁ ଏହା ବେଶ ବାଧୁଛି।